ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ଏବଂ ସମସ୍ତ ବିଭାଗର ଅଧିକାରୀମାନେ, ବନ୍ଧୁମାନେ, ଜୀବନରେ ପ୍ରଥମ କଥା ବହୁତ ଥର ଆସେନି। ଜୀବନରେ ପ୍ରଥମ କଥା ଥରେ ଥରେ ଆସେ। ତାକୁ ଯେ ସାଇତି ରଖେ, ସାଉଁଟି ଆଣେ, ନିଜ ଦକ୍ଷତା ଭିତରେ ବାନ୍ଧି ରଖେ ଏବଂ କାର୍ଯ୍ୟ ଦକ୍ଷତାରେ ପ୍ରକାଶ କରେ, ସେଇ ହୁଏ ବିଜୟୀ। ମୁଁ ଆଶା ରଖୁଛି ଆପଣମାନେ ଲକ୍ଷ୍ୟ ଯେତେ ବଡ଼ ହେବ, ପଥ ସେତେ କଠିନ ହେବ, କିନ୍ତୁ ହାର ନ ମାନିଲେ ବିଜୟ ନିଶ୍ଚିତ। ଆଜି ଯେଉଁମାନେ ନିଯୁକ୍ତି ନେବେ, ଏବେ ଯାଏ ଆପଣମାନେ ଫ୍ରି ବାର୍ଡ଼, ନିଯୁକ୍ତି ପାଇଲା ପରେ ଆପଣମାନେ ସେବକ। ସେବକର ଭୂମିକା ଆଉ ଗୋଟେ ବାପ ମାଙ୍କ ପାଖେ ଅଧିକାର ସାବ୍ୟସ୍ତ କରୁଥିବା ଝିଅ ପୁଅ ଭିତରେ ଆଉ କିଛି କ୍ଷଣ ଭିତରେ ଗୋଟେ ଆକାଶ ପାତାଳର ଫରକ ଆପଣମାନେ ଅନୁଭବ କରିବେ। ମୁଁ ଆପଣମାନଙ୍କର ବଡ଼ ଭଉଣୀ ହିସାବରେ କେବଳ ଏତିକି ନିବେଦନ କରିବି, ସରକାରର ପ୍ରତିବଦ୍ଧତା, 39,000ରୁ ଅଧିକ ଲୋକଙ୍କୁ ବର୍ଷକରେ ନିଯୁକ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାମ୍ନାରେ ଆମେ ନିଯୁକ୍ତି ପତ୍ର ପାଇବା। 2036 ପାଇଁ ଓଡ଼ିଶାର ଯେଉଁ ଟିମ୍ ବିକଶିତ ହେଉଛି, ସେଥିରେ ଆପଣମାନେ ସାମିଲ ହେବେ। ମୋର କେବଳ ଅପେକ୍ଷା, ଆପଣଙ୍କ ସ୍ୱପ୍ନଠାରୁ ଆପଣଙ୍କ ସଂକଳ୍ପ ବଡ଼ ହଉ। ଆଉ ଏ ସଂକଳ୍ପକୁ କାମରେ ଲଗାଇବା ପାଇଁ ଓଡ଼ିଶା ସରକାରର ଯେଉଁ ଟିମ୍, ସେ ଟିମ୍ରେ ଆପଣମାନେ ଯୋଡ଼ି ହେବେ। ଆସନ୍ତା 48 ଘଣ୍ଟା ପରେ ନୂଆବର୍ଷ ଆପଣଙ୍କ ପାଇଁ ଆସିବ। କ୍ୟାଲେଣ୍ଡର ବଦଳିଯିବ, ଆପଣଙ୍କ ପଦବୀ ବଦଳିଯିବ। ଆପଣଙ୍କ ପାଇଁ ଯେଉଁ ଓଡ଼ିଶାରେ ଆପଣଙ୍କ ରହିବା ଜାଗା, ବସିବା ଜାଗା, ଆପଣଙ୍କ ପରିବାରରେ ଭରଣ ପୋଷଣର ଦାୟିତ୍ୱ ବି ଆପଣମାନେ ନେବା ଆରମ୍ଭ କରିବେ ଏବଂ ଆପଣମାନେ ଇନକମିଂ ଗ୍ରୁପ୍ ଭିତରେ ଗଣାଯିବେ। ଦାୟିତ୍ୱ ସମ୍ପନ୍ନ ଅଧିକାରୀ ନୁହେଁ, ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ 2026 ଆପଣଙ୍କୁ ଏକ ନୂଆ ରୂପରେ ଦେଖିବ। ମୋର ଆଶା, ଆପଣଙ୍କ କଲମରେ, ଆପଣଙ୍କ ସେବାରେ ଓଡ଼ିଶାର ଲୋକମାନେ ବି ଏକ ନୂଆ ସେବା, ନୂଆ ସ୍ପର୍ଶ ପାଇବେ ଏବଂ ଆପଣମାନେ ସମସ୍ତେ ଏ ନୂଆ ବର୍ଷରେ ଆପଣଙ୍କର ଦକ୍ଷତା, ସେବାଭାବ, ସଦିଚ୍ଛା, ଶିଷ୍ଟାଚାର ଦ୍ୱାରା ଲୋକଙ୍କ ମନ ମୋହିବେ। ସମସ୍ତଙ୍କୁ ନୂଆ ବର୍ଷର ଢେର ସାରି ଶୁଭକାମନା।